ରାଧେ ରାଧେ। ଆଜି ମୁଁ ଆସିଯାଇଛି ଓଡ଼ଗାଁରେ ଥିବା ରଘୁନାଥ ମନ୍ଦିରକୁ। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖାଯିବେ ହନୁମାନଜୀଙ୍କ ମୂର୍ତ୍ତି। ବାହାର ନଜର ଏମିତି ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଭିତର ନଜର କେମିତି ଦେଖାଯାଉଛି। ଭିତର ନଜର ବି ବହୁତ ସୁନ୍ଦର ଦେଖାଯାଉଛି। ଏ ଉପରେ ତିନୋଟି ସୁନା କଳସ ରଖାଯାଇଛି। ବହୁତ ସୁନ୍ଦର ବି ଦିଶୁଛି ମୂର୍ତ୍ତି। ଚାଲନ୍ତୁ ଚାରିପଟର ଦୃଶ୍ୟ ଦେଖିବି କେମିତି ଦେଖାଯାଉଛି। ଏଠି ସବୁ ମୁନି ଋଷିମାନଙ୍କର ମୂର୍ତ୍ତି ଅଛି। ତାପରେ ମୁଁ ଯାଇକି ପହଞ୍ଚିଗଲି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯେଉଁଠିକି ସବୁ ପ୍ରକାର ମୂର୍ତ୍ତି ରଖାଯାଇଛି। ବହୁତ ସୁନ୍ଦର ବି ଦେଖାଯାଉଛି। ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଚାଲନ୍ତୁ ଭିତରକୁ ଯାଇକିରି ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିକି ଆସିବି। ଭିତରକୁ ଯାଇକି ମୁଣ୍ଡିଆ ମାରିକି ଆସିଲା ପରେ ମୁଁ ଏବେ ସେଇ ପାହାଡ଼ ପାଖକୁ ଯାଉଛି, ଯେଉଁ ପାହାଡ଼ ଭିତରେ ସବୁ ରାମନବମୀର ମୂର୍ତ୍ତି ରଖାଯାଇଛି। ରାମନବମୀ ଦିନ ସବୁ ମୂର୍ତ୍ତି କାଢ଼ିକିରି ରାମନବମୀରେ ପୂଜା କରାଯାଇଛି। ଏଠି ମୁଁ ଭିତରକୁ ଯାଇକିରି ମୁଣ୍ଡିଆ ମାରିକି ଆସିଲି ହେରି। ରାଧେ ରାଧେ। ପୁଣି ଦେଖା ହେବା ଆର ବ୍ଲଗ୍ରେ।